ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଆକ୍ରମଣ ଭୟ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତି ଲେଜର ଓ ଡ୍ରୋନ୍ ଆକ୍ରମଣର ଭୟ ରହିଛି। ବିଭିନ୍ନ ସମୟରେ ବିମାନ ବନ୍ଦର ସୁରକ୍ଷାକୁ ନେଇ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଉଥିବା ବେଳେ ଖୋଦ୍ ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ଚିନ୍ତା ବ୍ୟକ୍ତ କରିଛି। ବିଭାଗର ବିବରଣୀ କହୁଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏହି ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତି ଲେଜର ଓ ଡ୍ରୋନ୍ ଆକ୍ରମଣ ଆଶଙ୍କା ରହିଛି। ରିପୋର୍ଟରେ ଅର୍ଥନୈତିକ ଅବନତି ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। 2020-21 ଆର୍ଥିକ ବର୍ଷରେ ବିମାନ ବନ୍ଦରର ରାଜସ୍ୱ ବହୁ ପରିମାଣରେ କମିଛି। ଖାଲି ସେତିକି ନୁହେଁ, ଉଭୟ ବିଦେଶୀ ଓ ଘରୋଇ ଯାତ୍ରୀଙ୍କ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇଛି। ରାଜ୍ୟ ସରକାର ପୁରୀରେ ଦ୍ୱିତୀୟ ତଥା ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ବିଭାଗର ଏହି ତଥ୍ୟ ରାଜ୍ୟର ସବୁଠୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ବିମାନ ବନ୍ଦରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଗତ 24 ତାରିଖରେ ବିଭାଗ ପକ୍ଷରୁ ରାଜ୍ୟ ଅର୍ଥନୈତିକ ଓ ପରିସଂଖ୍ୟାନ ନିର୍ଦ୍ଦେଶକଙ୍କୁ ଲେଖାଯାଇଥିବା ଚିଠିରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। 2020-21 ବର୍ଷ ପାଇଁ ଅର୍ଥନୈତିକ ସର୍ବେକ୍ଷଣ ବିବରଣୀ ପ୍ରସ୍ତୁତ ପାଇଁ ବିଭାଗ ପକ୍ଷରୁ ଏହି ତଥ୍ୟ ସଂଗୃହୀତ ହୋଇଥିଲା। କରୋନା ମହାମାରୀ ଯୋଗୁଁ 2020 ମାର୍ଚ୍ଚ ମାସରୁ ଜାତୀୟ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ରାଜ୍ୟରେ ଦୁଇଟି ବିମାନ ବନ୍ଦର ଓ 19ଟି ଏୟାରଷ୍ଟ୍ରିପ୍ ବିମାନ ଅବତରଣ ପଡ଼ିଆ ରହିଛି। ଏଠାରୁ ଦେଶରେ 12ଟି ସହରକୁ ସଂଯୋଗ ରହିଛି। 2019-20 ବର୍ଷରେ ରାଜ୍ୟରେ 607ଟି ଆନ୍ତର୍ଜାତୀୟ ବିମାନ ଅବତରଣ କରିଥିବା ବେଳେ 71,042 ବିଦେଶୀ ଯାତ୍ରୀ ଆସିଥିଲେ। 2020-21ରେ ମାତ୍ର 89 ଆନ୍ତର୍ଜାତୀୟ ବିମାନ ଅବତରଣ କରିଥିଲା ଏବଂ 6132 ବିଦେଶୀ ପର୍ଯ୍ୟଟକ ଆସିଥିଲେ। ସେପରି 2019-20ରେ 36,08,494 ଘରୋଇ ଯାତ୍ରୀ ଆସିଥିବା ବେଳେ 2020-21ରେ 15,67,385 ଜଣ ଯାତ୍ରୀ ଆସିଥିଲେ। 2019-20ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର 169.52 କୋଟି ଟଙ୍କାର ରାଜସ୍ୱ ଆୟ କରିଥିବା ବେଳେ 2020-21 ବର୍ଷରେ ମାତ୍ର 77.84 କୋଟି ଟଙ୍କାର ରାଜସ୍ୱ ଆୟ କରିଛି।